ବାସୁଦେବପୁରର କଇଥଖୋଲା ପଞ୍ଚାୟତ କିଶୋର ପ୍ରସାଦ ଗାଁରେ ଗୁଳିମାଡ଼। ଗାଁର ରାଜେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। 4ରୁ 5 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଗୁଳିମାଡ଼ କରିଛନ୍ତି। ରାଜେନ୍ଦ୍ରଙ୍କ ମୁଣ୍ଡରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାସୁଦେବପୁର ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କୁ ଗୁଳିମାଡ଼ ହୋଇଛି ବାସୁଦେବପୁର ଘଟଣା।
ରାସ୍ତାରେ ଭାଇ ଠିଆ ହେବା ଅବସ୍ଥାରେ 4 5 ଜଣ ଫାୟାରିଂ କଲା। ଆଉ 4 5 ଜଣ ଆସିଥିଲେ, 6 ଜଣ ପାଖାପାଖି ଆସିଥିଲେ। କେଉଁଟା ଆପାଜି ଫାପାଜି ନେଇକି ଆସିଥିଲେ ଗାଡ଼ିଟା। ଆଉ ଆଜ୍ଞା, ମୁଁ ମୁଣ୍ଡରେ ବାହାରିକି ଏପଟରୁ ସେପଟକୁ ବାହାରିକି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରମାକାନ୍ତ ଡାଙ୍ଗୁଆ, ବାସୁଦେବପୁର ରିପୋର୍ଟର, ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ରମାକାନ୍ତ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ ଅଛି? ଗୁଳିମାଡ଼ର କ'ଣ କାରଣ, କାହିଁକି ଗୋଟେ ଗାଁରେ ଗୁଳିମାଡ଼ ହେଲା?
ଦେଖନ୍ତୁ, ବାସୁଦେବପୁର ଭଦ୍ରକ ଜିଲ୍ଲାରେ କି ଯୋଉ ଅଛି ଚାନ୍ଦବାଲି ବ୍ଲକରେ କି କନକ କଇତଖୋଲା ପଞ୍ଚାୟତ, କଇତଖୋଲା ପଞ୍ଚାୟତରେ କି କନକ ପ୍ରସାଦ ଗାଁ ଧାମରା ପୋର୍ଟର ନିକଟବର୍ତ୍ତୀ। ଏବଂ ଆଜି ଯୋଉ ସନ୍ଧ୍ୟାବେଳେ ଯୋଉ ଲକ୍ଷ୍ମୀ ପ୍ରସାଦ ଆଉ କନକ ପ୍ରସାଦ ଏ ମଝିରେ କି ଗୋଟେ ଶିବ ମନ୍ଦିର ଅଛି, ଯେ କି ସ୍ୱପ୍ନେଶ୍ୱର ଶିବ ମନ୍ଦିର, ଏ ଆଗରେ କି 4 5 ଜଣ ଯୁବକ ମଦ ପିଉଥିଲେ। ମଦ ପିଉଥିଲା ସମୟରେ ରାଜେନ୍ଦ୍ର ମହାପାତ୍ର ସେ ବାଟେ ଯାଉଥିଲା ବେଳେ ତାଙ୍କୁ ପଚାରିଲେ, ଏଠି କଣ କରୁଛ? ତ ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ପରେ ସିଧାସଳଖ ସେଇ ଯୋଉ ଅସାମାଜିକ ବ୍ୟକ୍ତିମାନେ ସିଧାସଳଖ ଗୁଳି ଚଳେଇଥିଲେ, ଯାହାଫଳରେ କି ମୁଣ୍ଡରେ ଗୁଳି ବାଜିଛି ଏବଂ ଅତ୍ୟଧିକ ରକ୍ତସ୍ରାବ ହଉଛି। ରକ୍ତସ୍ରାବ ଫଳରେ ତାଙ୍କୁ ଅଚେତ ଅବସ୍ଥାରେ କି ସ୍ଥାନୀୟ ଲୋକମାନେ ତାଙ୍କୁ ସିଧା ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ରେଫର କରାଯାଇଛି। ଯାହା ଜଣାପଡୁଛି, ଅସାମାଜିକ ବ୍ୟକ୍ତିମାନେ ସେଠି ଆଡ୍ଡା ଜମାଉଛନ୍ତି ଏବଂ ଏମିତି କିଛି ଦୋକାନୀକି ଟାର୍ଗେଟ କରୁଛନ୍ତି, ଯେ କି ସେଠି ଯେହେତୁ ଧାମରା ପୋର୍ଟର ପାଖ ଅଞ୍ଚଳ, ସେଠି ଭଲ କାରବାର ହଉଛି ଏବଂ ଦୋକାନୀ ମାନେ ରାତିରେ ଯେତେବେଳେ ଧରିକି ପଇସା କଡି ଫେରୁଛନ୍ତି, ସେମାନେ ଟାର୍ଗେଟ ସେୟା କରୁଛନ୍ତି ଏବଂ ଇଏ ଯୋଉ ମଦ ପିଉଥିଲେ, ଏଇ ସମୟରେ ଏଇ ଯେ ପଚାରିଲେ, ସେମାନେ ଉତ୍ତ୍ୟକ୍ତ ହେଇ ଗୁଳିମାଡ଼ କରିଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ରମାକାନ୍ତ ଡାଙ୍ଗୁଆ ଥିଲେ ଆମ ସହିତ ବାସୁଦେବପୁର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।